ନୂଆଁଖାଇ ଗୋଟେ ଏନ୍ତା ତିହାର ଯେନେ କି ପିନ୍ଧନ ଉଡ଼ନର ଗହକି ଥିସି, ଖାନା ପିନାର ମହକ ଥିସି। ଆର୍ ଏସବୁ ଭିତରେ ନୂଆଁଖାଇକେ ନେଇକରି ପଶ୍ଚିମ ଓଡ଼ିଶାନେ ଦିନେ ଦୁଇ ଦିନ ତିନି ଦିନ ଆଗନୁ ଗୋଟେ ବଜାର ବସସି। ଖାସ୍ ଯଦି ତିହାରୀ ବଜାରର କଥା କହେମା, ସେଟା ତ ନୂଆଁଖାଇର ଦିନେ ଆଗନୁ ବସସି, କିନ୍ତୁ ତାର ଆଘନୁ ବି ଜାଗା ଜାଗାନେ ବଜାର ମାନେ ବସିଥିସି, ଯେନେ କି ନୂଆଁଖାଇର ଲାଗି ବ୍ୟବହାର ହେଉଥିବାର ସବୁ ସାମାନ ମାନେ ମିଲିଥିସି। ଆର୍ ସେ ଭିତରେ ଗୋଟେ ହଉଛେ ନୂଆଁଖାଇନେ ମିଲୁଥିବାର ଦାଏଲ ବଜାର, ଯେନେ କି ସୋନପୁରରେ ଆମେ ଇନେ ବଜାରନେ ଅଛୁ। ଆଉ ଇନେ ଖାସ୍ କରିକରି ଅଲଗା ଅଲଗା ରକମ ରକମର ଦାଏଲ ମାନେ ମିଲୁଛେ। ଆର୍ ସେ ଭିତରେ ଖାସ୍ ଅଛେ ମୁଗ ଦାଏଲ, ଯେନ୍ଟା କି ସୋନପୁରର ମୁଗ ଦାଏଲ ବେଲେ ସଭେ ଜାଣିଛନ୍। ଗୁଟେ ଘରେ ଯେତେବେଲେ ମୁଗ ରନ୍ଧା ହଉଥିସି, ସେ ତାର ବାସ୍ନା ଆର୍ ଗୁଟେ ଘରକେ ପହଞ୍ଚୁଥିସି। ବାହାରୁ ବି ଯେନ୍ମାନେ ଆଏସନ୍, ସବୁବେଲେ ସୋନପୁରେ ମୁଗ ଦାଏଲ ଖାଇବାର୍ ଲାଗି ପସନ୍ଦ କରସନ୍। ତ ଏନ୍ତା ଥି ଇହାଦେ ଲୋକମାନେ କେନ୍ଟା ବେଶୀ ଘିନିକିରି ନଉଛନ୍ ନୂଆଁଖାଇ ଲାଗି, ଜାନ୍ମା। ଇନେ ବଜାର ବସିଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଡାଲି ମୁଗ ବିକି ଆସିଛୁ, ବିକ୍ରି ହଉଛି ଡାଲି ମୁଗ। ନୂଆଖାଇ ଲାଗି ବିକି ଆସିଛୁ।
କାଁ କାଣା ଆନିଛ ଦାଏଲ ମାନେ?
ଡାଲି ମାନେ ମୁଗ ଡାଲି, ହରଡ଼ ଡାଲି, ମୁସୁରୀ ଡାଲି, ଗୋଟା ଜିନିଷ ମୁଗ, ହରଡ଼, କୁଲଥ ଆଣିଛୁ।
କେନ୍ଟା ସବୁନୁ ବେଶୀ ବିକ୍ରି ହଉଛେ?
ସବୁ ହେନ୍ତା କମ୍ କମ୍ ଆଜ୍ଞା ହଉଛେ ଯେନ୍ଟା ବିକ୍ରି ଆର୍।
ଭଲ ଦୁଇ ପଇସା କମାନି ହଉଛେ?
ହଁ, ହେନ୍ତା ବିକ୍ରି ଆର୍ ବୋଇଲେ ଆର୍ କେନ୍ତା ବିକ୍ରି, ହେନ୍ତା ବିକ୍ରି ତ ହଉଛେ ଆଜ୍ଞା। ଡାଲ୍ ମାନେ ଚଲୁଛେ ଆଜ୍ଞା, ଗୁଟା ବିଗିଡ଼ି ଖାଇବା ଲାଗି।
କେନ୍ ଡାଲ ସବୁନୁ ବେଶୀ ଘିନିକି ନଉଛନ୍?
ସବୁ ହେନ୍ତା କମ୍ କମ୍ ଚଲୁଛେ ଆଜ୍ଞା, ଆର୍ ସବୁ ଦାଲ୍ ଚଲୁଛେ। ମୁଗ ଦାଲ୍ ବିକ୍ରି ହଉଛେ, ସମସ୍ତେ ଖାଏସନ୍ ଲାଗି ମୁଗ ଦାଲ୍ ବିକ୍ରି।
ହଁ, ଆମେ ସୋନପୁର ଏଇଟା ନୂଆଁଖାଇ ଲାଗି ମୁଗ କିଣି ଆସିଛୁଁ ଦାଏଲ୍, ମୁଗ ଦାଏଲ୍ କିଣୁଛୁଁ। ସବୁ ଦାଏଲ୍, ସବୁ ପନିପରିବା ନୂଆଁଖାଇ ଲାଗି ଆସିଛୁଁ। ଆଉ ନୂଆଁଖାଇକେ ଦରକାର।
ଘିନୁଛନ୍। ଅଲଗା କେନ୍ସି ଦାଏଲ ନା ଖାନ୍?
ନାଇଁ ଖାନ୍, ମୁଗ ଦାଏଲ୍ଟା ଭଲ୍ ଆଏ ନୂଆଁଖାଇ ଲାଗି।
କା ଏଛେନ୍ ଟିକେ ଅଧିକା ଅଛେ ପଇସା
ହଁ, ରେଟ୍ ଅଛେ, ଅଧିକା ଅଛେ।
ବୋଇଲେ ଫିର୍ ବି ନା ବାଧବାର୍ ଆପଣ?
ନାଇଁ, ବାଧିଲେ ଆର୍ ଚଲ୍ମା କାଁ? ନୂଆଁଖାଇକେ ତ ବାଧ୍ୟ ନେମା ନା।
ହଁ, ଆପଣ କେନେ ନୂଆ ଖାଇସନ୍?
ହଁ, ଆମେ ଏନ୍ତା ସବୁ ଗାଧେଇ ପାଧେଇ ଆସିକରି ନୂଆ ଲୁଗା ପିନ୍ଧିକରି ଶାଢ଼ୀ ପଟା କରି କରି ହାଣ୍ଡି ସରେଇ ସବୁ ନୂଆ କର୍ସୁଁ। କୁଲା ସବୁ ଜିନିଷ୍ ମାନେ ନୂଆ ନୂଆ ସବୁ ଦରକାର ହେସି।
ଆଚ୍ଛା, ଚାଉଳ ମାନେ
ଅରୁଆ ଚାଉଳ ନୂଆଟା କରାହେସି।
ଆଉ ତାର ସାଙ୍ଗେ ଦାଇଲଟା ମୁଗ ଦାଇଲ କରୁଛନ୍।
ମୁଗ ଦାଏଲ୍ କର୍ସୁଁ।
କେତେ କେଜି ଘିନିକି ନେବେ?
ହଁ, ତ 2 କେଜି 3 କେଜି ଯାହା ଦରକାର ହେସି ଘରର ଗୋଟେ ପରିବାରକେ ନେଇକରି।
କେତେ ଲୋକ ଖାଇସନ୍ ଯେ ନୂଆ?
ଆମେ ଗାଁକେ ଯାଏସୁଁ, ଆମେ ସଂକ୍ରା ଏ, ସଂକ୍ରାରେ ଆମେ 30-35 ଲୋକ ଖାଏସୁଁ ଗୁଟେ।
ମୁଗ୍ ଡାଲିଟା ହଉଛେ ଆମର୍ ସୋନପୁରର୍ ଗୋଟେ ଫେମସ୍। କାଇଁ ଲାଗି ବୋଇଲେ ଏ ମୁଗ୍ ଡାଲିଟା ଆମର୍ ଗୋଟେ ସୋନପୁରର୍ ଏନ୍ତା ଗୋଟେ ଅଛେ ତାର୍ ପ୍ରଥା ଯେ ସୋନପୁରରେ ସବୁନୁ ବଡ଼୍ ଫେମସ୍ ହଉଛେ ମୁଗ ଡାଲି, ମାଛ। ଏଇଟା ହେଲା ଏ ଦୁଇଟା ଆମର୍ ସୋନପୁରର୍ ପ୍ରଧାନ ଖାଦ୍ୟ। ଆର୍ ତାପରେ ନୂଆଖାଇକେ ତ ସହଜେ ସମସ୍ତେ ମୁଗ୍ ଡାଲି ଖାଇବାରଟା ଭଲ୍ ପାଏସନ୍। ସବୁଦିନେ ତ ଭଲ୍ ପାଉଛନ୍, କିନ୍ତୁ ନୂଆଖାଇଟା ହଉଛେ ସବୁନୁ ଗୋଟେ ବଡ଼୍ ପର୍ବ ଆମର୍ ପଶ୍ଚିମ ଓଡ଼ିଶାର। ଆର୍ ସୋନପୁରର୍ ହଉଛେ ଆମର୍ ଅତି ଫେମସ୍ ହଉଛେ ମୁଗ୍ ଡାଲି। ଏ ମୁଗ୍ ଡାଲି ଖାଇବାର୍ ଲାଗି ଆମର୍ ସୋନପୁରର୍ ବାହାରର୍ ଲୋକ୍ ଆସିଲେ ବି ଆମର୍ ସୋନପୁରର୍ ମୁଗ୍ ଡାଲିକେ ବହୁତ ପସନ୍ଦ କରସନ୍। ତାର୍ ବିକ୍ରି ନୂଆଖାଇକେ ଟିକେ ଭଲ୍ ମାର୍କେଟ୍ ହେସି। କାଇଁ ଲାଗି ସମସ୍ତେ ନେବେ, କିଛି ନାଇଁ ହେଲେ ବି କିଏ ପାଏ, କିଏ ଅଧା କେଜି, କିଏ କେଜି ନେଇକରି ସେ ଦିନଟା ନୂଆ ଖାଇବାର୍ ଲାଗି ସମସ୍ତଙ୍କର ଇଚ୍ଛା। ମୁଗ୍ ଡାଲ୍ ଛଡ଼ା କିଏ ମୁସୁରୀ ଦାଲ୍ ଖାଇବା, କିଏ ରାହେର ଦାଲ୍ ଖାଇବା, କିଏ ହରଡ଼ ଡାଲି ଖାଇବା, କିଏ ବୁଟ ଡାଲି ଖାଇବା, କିଏ କୁଳଥ ଡାଲି ବି ଖାଇକରି, କିଏ ଚଣା ଡାଲି ବି ଖାଇକରି ତାର୍ ନୂଆଖାଇକେ ଯାର୍ ଯେନ୍ ଇଚ୍ଛା ଅନୁସାରେ, ଯାର୍ ଯେନ୍ତା ପସନ୍ଦ ସେ ହିସାବରେ ସେ ନୂଆଖାଇକେ ପାଳନ କରବେ।
ଆଚ୍ଛା, ଯେ ରେଟ୍ ମାନେ କେତେ କେତେ ଅଛି ସବୁ?
ରେଟ୍ ମାନେ ବୋଇଲେ ହେ 90, 100, 110, 120 ଏମିତି ପ୍ରକାର ସବୁ ଡାଲି ହିସାବରେ, କେନ୍ଟା 80, କେନ୍ଟା 90, କେନ୍ଟା 60, କେନ୍ଟା 70, ହେନ୍ତା ହିସାବରେ ଅଛେ। ଆଉ ହଁ, ଲୋକ୍ ପ୍ରାୟ ଆଏସନ୍ ନୂଆଖାଇଟା କିନି।
ଲୋକ ଆସୁଛନ୍ କି ନାଇଁ? ହଁ,
ପ୍ରାୟ ସମସ୍ତେ ଯେଡ଼େ ବି ଗରିବ ଦୁଃଖୀ ହଉନ୍ କି ଯାହା ବି ହଉନ୍, ସେମାନେ ସମସ୍ତେ ମାନେ କାଞ୍ଚେ କରିକିରି ତ ବାଧ୍ୟ ନୂଆ ଖାଇବେନି। ଏଡ଼େ ବଡ଼ ନୂଆଖାଇ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ହଉଛେ ନୂଆଖାଇ। ଯେନ୍ତା ହଉ ମାନେ କାଞ୍ଚେ ପାଏ, ଯାର୍ ଯେନ୍ତି ଶକ୍ତି, ଯାର୍ ପଇସା ଅଛେ ତ ସେ ଧୁମଧୁମା କରି ଖାଇବା, ଯାର୍ ପଇସା ନାଇଁ ଥିଲେ ବି ସେ ନୂଆଖାଇକେ ମୌଜ ମସ୍ତି କରିକିରି ଭଲସେ ନୂଆଟା ଖାଇବା।
ଆପଣ ଯେନ୍ ଏଇଟା ହଉଛେ ଦୁଇ ପଇସା ଅଧିକା ହେଲେ ଆପଣ ବି ତ ନୂଆ ଖାଇବେ, କେନ୍ତା କାଣା କରୁନ୍?
ନାଇଁ, ଆମର୍ ହେନ୍ତା ଦୁଇ ପଇସା ଅତକା ନାଇଁ। ଆମେ ଯେନ୍ ରେଟ୍ ବିକୁଛୁଁ ନୂଆଖାଇକେ ଅଧିକା ବୋଲିକିରି ହେନ୍ତା ମାର୍କେଟ୍ ନାଇଁ, ଯେନ୍ ରେଟ୍ ଚାଲିଛେ ହେ ରେଟ୍ ନ ଆମର୍ ବିକ୍ରି ହଉଛେ।
ହଁ, ଏଇନୁ ସବୁ ଯେନ୍ ହେବା କମାନିଟା ଫେର୍ ନିଜେ ବି ଭଲସେ ନୂଆ ଖାଇବେ।
ହଁ, ଆମର୍ ତ ନୂଆଖାଇ ହେଲେ ବି କମାଣି ହେଲେ ବି ଖାଏମୁ ମୌଜ ମସ୍ତିରେ, ନାଇଁ ହେଲେ ବି ଆମେ ଖାଏସୁଁ।
ଆମର୍ ହେନ୍ତା କିଛି ନାଇଁନ ଯେ ଇନର୍ କମାନି ବୋଲିକିରି ହେନ୍ତା ଗ୍ୟାରେଣ୍ଟି ନାଇଁନ। ଆମେ ଗୋଟେ ବ୍ୟବସାୟ କରୁଛୁଁ ବୋଲିକିରି ଚାଲିଛେ, କିନ୍ତୁ ନୂଆଖାଇଟା ହଉଛେ ଆମର୍ ମୂଳ।
ଆପଣ ଶୁଣୁଥିଲେ ସେଟା ଯେନ୍ମାନେ ଗ୍ରାହକ ଘିନବାର୍ ଲାଗି ଆସୁଛନ୍ ସେମାନଙ୍କର କଥା ହଉ କି ଯେନ୍ମାନେ ବିକୁଛନ୍, ସମସ୍ତଙ୍କର କହିବାର କଥା ଯେ ଅଲଗା ଅଲଗା ରକମ ରକମର ଦାଏଲ୍ ନେଇକିରି ସେମାନେ ଆସୁଛନ୍, କିନ୍ତୁ ସବୁନୁ ଯେନ୍ଟା ଅଧିକା ବିକ୍ରି ହଉଛେ ସୋନପୁରେ ମୁଗ୍ ଦାଏଲ୍। କାରଣ ଇନର୍ ମୁଗ୍ ଦାଏଲ୍କେ ନେଇକିରି ଲୋକଙ୍କର ଭିତରେ ଅଛେ ଯେ ଇନର୍ ମୁଗ୍ ଦାଏଲ୍ଟା ଟିକେ ଖାସ୍ ଆଏ, ଯେତେବେଲେ ବି ସେଟା ରନ୍ଧା ହଉଥିସି ତାର୍ ବାସ୍ନାଟା ସବୁଆଡ଼େ ମହକୁଥିସି। ତ ଏନ୍ତା ଥି ନୂଆଖାଇ ବଡ଼ ତିହାର ଆର୍ ଖାସ୍ ଏଥିର୍ ଲାଗି ଦାଏଲ୍କେ ନେଇକିରି ବଜାର ବସିଛେ ଆର୍ ସେନେ ସମସ୍ତେ ବିକି ଆସୁଛନ୍। ଯେହେତୁ ଗରିବ ଧନୀ ସମସ୍ତେ ଇ ତିହାରକେ ବହୁତ ଭଲ୍ ହିସାବେ ମାନସନ୍, ତ ଇହାଦେ ସମସ୍ତଙ୍କର ବିକ୍ରି ବଟା ବି ଭଲସେ ଚାଲିଛି। ଜୁହାର।